ଆଜି ଭଦ୍ରକ ପୁରୁଣା ବଜାର ଥାନା ଷ୍ଟୋର ରୁମ୍ରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତକାଲି ରାତି 10 ଘଣ୍ଟା 30 ମିନିଟ୍ରେ ଶୋଇଥିବା ଅବସ୍ଥାରେ ମଶାଧୂପ ଦ୍ୱାରା ମଶାରୀରେ ନିଆଁ ଲାଗି ଓଏସ୍ଏପିର 3 ଯବାନ ସଂଗ୍ରାମ ଟୁଡୁ, ଗଣେଶ ନାୟକ, ମନୋରଞ୍ଜନ ଘଡ଼େଇ ପୋଡ଼ିଯାଇଥିବା ଦେଖି ଥାନାର ଅଫିସରମାନେ ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। 3 ଜଣଙ୍କ ଚିକିତ୍ସା ଚାଲୁଥିବା ବେଳେ ଜଣେ ଯବାନ ଗୁରୁତର ଥିବାରୁ ଡକ୍ଟର ତାଙ୍କୁ କଟକ ମେଡିକାଲକୁ ନେବାକୁ ପରାମର୍ଶ ଦେଇଛନ୍ତି। ଏହି ଘଟଣାକୁ ନେଇ ଭଦ୍ରକ ଆଡିସନାଲ ଏସ୍ପି ବିକାଶ ଦାସ ଦୁଃଖ ପ୍ରକାଶ କରିବା ସହ ଏକ ମାମଲା ରୁଜୁ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାଲି ରାତିରେ ସେମାନେ ଶୋଇଥିବା ଅବସ୍ଥାରେ ଥାନା ପାଖରେ ଗୋଟେ ହେଉଛି ପରିତ୍ୟକ୍ତ ଯେଉଁ ରୁମ୍ରେ, ସେଥିରେ ସେମାନେ ବର୍ତ୍ତମାନ ଫୋର୍ସ ସେଇ ଜାଗାରେ ରହୁଛନ୍ତି, କାରଣ ସେ ଥାନାର ନିଜସ୍ୱ ଗୃହ ନାହିଁ। ତେଣୁ ସେ ଯେଉଁଥିରେ ରହିଥିଲେ ସେଥିରେ କଏଲ୍ ଲଗେଇଥିଲେ ଏବଂ କଏଲ୍ରୁ ନିଆଁ ଲାଗିଛି ଯେଉଁଟା ବୋଲି ସେମାନେ କହୁଛନ୍ତି। ବର୍ତ୍ତମାନ ଆମ ସେଠି ସମ୍ପର୍କରେ ଗୋଟେ କେସ୍ଟେ ହେଇଛି, କେସ୍ ନମ୍ବର 220, 435, 336ରେ କେସ୍ଟେ ହେଇଛି। ଆମର ତଦନ୍ତ ଚାଲିଛି। ଆଉ ସେଥିରେ ଯେଉଁ ଇଞ୍ଜୋର 3 ଜଣ ହେଇଛନ୍ତି, ସେମାନଙ୍କ ମାଇନର ଇଞ୍ଜୁରିଜ୍ ଅଛି, କିନ୍ତୁ ଜଣେ ଯବାନର ହାତ ପାପୁଲି ଉପରେ ସେଇଟା ପୋଡ଼ିଯାଇଛି, ଯେଉଁଥିରେ ମୁଁ ଶୁଣୁଛି ଯେ ବର୍ତ୍ତମାନ ସେ ତାକୁ କଟକ ମେଡ଼ିକାଲକୁ ପ୍ଲାଷ୍ଟିକ୍ ସର୍ଜରୀ ନିମିତ୍ତ ଯିବା ପାଇଁ ସେ।